ଆପଣ ନିଜକୁ ଦୁର୍ବଳ ମନେ କରୁଛନ୍ତି କି? ତେବେ ଭୁଲ କରୁଛନ୍ତି, କାହିଁକି ନା ଆପଣଙ୍କ ପାଖରେ ଅସୀମ କ୍ଷମତାର ସ୍ରୋତ ଅଛି। ଆପଣ ସବୁ କିଛି କରିପାରିବେ। ଆସନ୍ତୁ ଗୋଟିଏ ଷ୍ଟୋରି ଶୁଣିବା। ଅନେକ ବର୍ଷ ତଳର କଥା। ଗୋଟିଏ ଛୋଟିଆ ଗାଁ ଥିଲା। ଗାଁ ଶେଷ ମୁଣ୍ଡରେ ଗୋଟିଏ ଛୋଟିଆ କୁଟୀର ଥିଲା। ଆଉ ସେହି କୁଟୀରରେ ରହୁଥିଲେ ଜଣେ ସାଧୁ ତପସ୍ୱୀ। ସାଧୁଙ୍କର ଗୋଟିଏ ବିଚିତ୍ର ସ୍ୱଭାବ ଥିଲା। ସେ ଅଧିକାଂଶ ସମୟ ତପସ୍ୟାରେ ମଗ୍ନ ରହୁଥିଲେ। ତାଙ୍କ କୁଟୀର ଚତୁଃପାର୍ଶ୍ୱରେ ଶାନ୍ତି ବିରାଜମାନ କରୁଥିଲା। ଦିନେ କଣ ହେଲା ନା, କିଛି ଅସାମାଜିକ ବ୍ୟକ୍ତି ସାଧୁଙ୍କୁ ହଇରାଣ କରିବାକୁ ଚେଷ୍ଟା କଲେ। ସାଧୁଙ୍କୁ ଟାହି ଟାପରା କରିବାକୁ ଲାଗିଲେ। ସାଧୁଙ୍କ କୁଟୀରକୁ ଛୋଟ ଛୋଟ ଶୁଖିଲା ମାଟି ଫିଙ୍ଗିବାକୁ ଲାଗିଲେ। ତଥାପି ସାଧୁ ଚୁପ୍ ରହିଥାନ୍ତି। ଏହିପରି କିଛି ସମୟ ଗଲା ପରେ ସେହି ବ୍ୟକ୍ତିମାନେ ଚାଲିଗଲେ। ତା ପରଦିନ ପୁଣି ସେହି ବ୍ୟକ୍ତିମାନେ ଆସିଲେ। ସାଧୁ ତପସ୍ୟାରେ ମଗ୍ନ ଥାଆନ୍ତି, କିନ୍ତୁ ତାଙ୍କ ପାଖରେ ଗୋଟେ ସୁନ୍ଦର ମୂର୍ତ୍ତି ରହିଥିଲା। ଲୋକମାନଙ୍କ ମନରେ ସନ୍ଦେହ ଜାତ ହେଲା। ସେମାନେ ଭାବିଲେ, ସାଧୁ କିଛି ଚମତ୍କାର ଜାଣିଛନ୍ତି, ନଚେତ୍ ଗତକାଲି ଏଠାରେ ସାଧୁଙ୍କ ବ୍ୟତୀତ ଅନ୍ୟ କିଛି ବି ନଥିଲା। ତାପରେ ସାଧୁ ତପସ୍ୟା ଭାଙ୍ଗି ସେହି ଲୋକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଲେ ଏବଂ କହିଲେ, ଆପଣମାନଙ୍କ ଯୋଗୁଁ ହିଁ ଏହି ସୁନ୍ଦର ମୂର୍ତ୍ତିଟି ହୋଇପାରିଛି। ଆପଣମାନେ ଫିଙ୍ଗିଥିବା ଶୁଖିଲା ମାଟି ଗୁଡ଼ିକରୁ ହିଁ ଏହି ମୂର୍ତ୍ତିଟି ହୋଇପାରିଛି। ତେଣୁ ଆପଣମାନେ ହିଁ ପ୍ରଶଂସାର ପାତ୍ର। ଲୋକମାନେ ସେମାନଙ୍କ ଭୁଲ ବୁଝିପାରିଲେ ଏବଂ ସାଧୁଙ୍କ ଚରଣରେ ଲୋଟି ପଡ଼ିଲେ। ଏଠି ଆମେ କଣ ଜାଣିଲେ? ଏହି ଗପ ଆମକୁ କଣ ଶିକ୍ଷା ଦିଏ ନା, ପ୍ରତି ପ୍ରତିକୂଳ ପରିସ୍ଥିତିରୁ ଆମେ ଆଶାର ଆଲୋକ ଖୋଜିବା। ଲୋକମାନେ କଣ କହୁଛନ୍ତି ଭୁଲି ଯାଆନ୍ତୁ, ସେମାନଙ୍କ କାମ ତ କହିବା। ଆପଣ ପୁରା ପୁରାଣ ଶାସ୍ତ୍ରରେ କହିଛନ୍ତି, ମା ସତୀ ସୀତାଙ୍କୁ ଏହି ଲୋକମାନଙ୍କ ସକାଶେ ନିର୍ବାସନ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ବରଂ ସେମାନଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ତମକୁ କାମ କରିବାକୁ ଶକ୍ତି ଦେଇଛନ୍ତି, ପ୍ରେରଣା ଦେଇଛନ୍ତି। ପଙ୍କରୁ ପଦ୍ମକୁ ତୋଳିଲା ପରି ଖରାପରୁ ଭଲ ଜିନିଷ ଗ୍ରହଣ କରିବା। ଆଉ ଆମେ ସେଇଆ ଭାବି ଚିନ୍ତା କରିବା ନାହିଁ ଯେ ଯାହା ଆମ ପାଖରେ ନାହିଁ, ବରଂ ଯାହା ଆମ ପାଖରେ ଅଛି ତାକୁ ଆମେ ବେଷ୍ଟ କରିବା।